ନଭେମ୍ବର 1ରୁ ୟୁଜି ଏବଂ ପିଜି ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାବର୍ଷ ଆରମ୍ଭ ହେବ। ଅକ୍ଟୋବର 31 ତାରିଖ ସୁଦ୍ଧା ସବୁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଆଡମିସନ ପ୍ରକ୍ରିୟା ଶେଷ କରିବେ। ଏଥିପାଇଁ ୟୁଜିସି ପ୍ରସ୍ତୁତ କରିଥିବା 2020-21 ଶିକ୍ଷାବର୍ଷ ପାଇଁ ୟୁଜିସି ପ୍ରସ୍ତୁତ ଏକାଡେମିକ୍ କ୍ୟାଲେଣ୍ଡରକୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଅନୁମୋଦନ ଦେଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଶିକ୍ଷାବିତ୍ କମଳ ପ୍ରସାଦ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଯେଉଁ ଆଶଙ୍କା, ଯେଉଁ ଦ୍ୱନ୍ଦ୍ୱ ରହିଥିଲା କେବେ ପରୀକ୍ଷା ହେବ, ପରୀକ୍ଷା ଆରମ୍ଭ ହୋଇସାରିଛି ଏବଂ ଏହାରି ଭିତରେ ନୂଆ ଶିକ୍ଷାବର୍ଷ ପାଇଁ ସମୟ ସାରଣୀ ଆସିଛି। ଏଇ ଯେଉଁ ଡେଭଲପମେଣ୍ଟ ଆସିଛି, ୟାକୁ ଆପଣ କିଭଳି ଦେଖୁଛନ୍ତି?
ଏଇଟାକୁ ତ ଏଇ ଡେଭଲପମେଣ୍ଟ ଆସିଛି, ଏହାକୁ ତ ଅଭିନନ୍ଦନ ଜଣାଇବି, ସ୍ୱାଗତ କରିବି। କାହିଁକିନା ଛାତ୍ରଛାତ୍ରୀମାନେ, ଅଭିଭାବକମାନେ, ଅଧ୍ୟାପକ ଅଧ୍ୟାପିକାମାନେ, ସମସ୍ତେ, ପୁରା ସମାଜ ଉତ୍ସୁକ ହେଇକିରି ଅପେକ୍ଷା କରି ବସିଥିଲା କେବେ ଶିକ୍ଷାବର୍ଷ ଆରମ୍ଭ ହେବ ଏବଂ ଶେଷ ସେମିଷ୍ଟର ପରୀକ୍ଷା ପିଲାମାନଙ୍କର କେମିତି ହେଲା। ଯାହା ହଉ, ସରକାରଙ୍କୁ ଧନ୍ୟବାଦ। କେନ୍ଦ୍ର ସରକାର ଏବଂ ପଦକ୍ଷେପ ନେଲେ ଯେ ଶେଷ ସେମିଷ୍ଟର ପରୀକ୍ଷାଟା ପରୀକ୍ଷା କରିବାକୁ ପଡ଼ିବ, ପରୀକ୍ଷା ନ କରିକି ପିଲାମାନଙ୍କୁ ପ୍ରମୋସନ ଦେଇ ହେବ ନାହିଁ। ଏହା ଏକ ଅଭିନନ୍ଦନୀୟ ଏବଂ ସ୍ୱାଗତ ପଦକ୍ଷେପ। ମୁଁ ୟାକୁ ସର୍ବାଦୌ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ପରୀକ୍ଷା ଆରମ୍ଭ ହେଇଯାଇଛି। ଆମ ଓଡ଼ିଶାରେ ମଧ୍ୟ ଯୋଉ ଶେଷ ସେମିଷ୍ଟର ୟୁଜି ଆଉ ପିଜି ଅଣ୍ଡର ଗ୍ରାଜୁଏଟ୍ ପରୀକ୍ଷା ଚାଲିଛି ଅନଲାଇନ।
ତେବେ ଯାନ୍ତ୍ରିକ ତ୍ରୁଟି ରହୁଛି, ପୁଣି ଥରେ ଆମେ କମଳ ପ୍ରସାଦ ମହାପାତ୍ରଙ୍କ ସହ ଯୋଗାଯୋଗ କରୁଛୁ। ତେବେ ଯାହା ନୂଆ ଶିକ୍ଷାବର୍ଷ ପାଇଁ ସମୟ ସାରଣୀ ଆସି ପହଞ୍ଚିଛି, ନଭେମ୍ବର 1 ସୁଦ୍ଧା ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। ଏଥିପାଇଁ ଅକ୍ଟୋବର 31 ପୂର୍ବରୁ ସମସ୍ତ ପରୀକ୍ଷା ରେଜଲ୍ଟ ଏବଂ ଯାହା ଆଡ଼ମିସନ୍ ପ୍ରକ୍ରିୟା ରହିଛି ତାକୁ ଶେଷ କରିବା ପାଇଁ ନିର୍ଦ୍ଦେଶ ରହିଛି। ଅର୍ଥାତ୍ ନଭେମ୍ବର 1ରୁ ୟୁଜି ଏବଂ ପିଜି ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାବର୍ଷ ଆରମ୍ଭ ହେବ। ଅକ୍ଟୋବର 31 ତାରିଖ ସୁଦ୍ଧା ସବୁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଆଡ଼ମିସନ୍ ପ୍ରକ୍ରିୟା ଶେଷ କରିବେ। ଏଥିପାଇଁ ୟୁଜିସି ପ୍ରସ୍ତୁତ କରିଥିବା 2020-21 ଶିକ୍ଷାବର୍ଷ ପାଇଁ ୟୁଜିସି ପ୍ରସ୍ତୁତ ଏକାଡେମିକ୍ କ୍ୟାଲେଣ୍ଡରକୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଅନୁମୋଦନ ଦେଇଛି। ମାର୍ଚ୍ଚ 8 ତାରିଖରୁ ମାର୍ଚ୍ଚ 26 ତାରିଖ ମଧ୍ୟରେ ପ୍ରଥମ ସେମିଷ୍ଟାର ପରୀକ୍ଷା ହେବ। 27 ମାର୍ଚ୍ଚରୁ ଏପ୍ରିଲ 4 ପର୍ଯ୍ୟନ୍ତ ସେମିଷ୍ଟାର ବ୍ରେକ୍ ବା ଛୁଟି ରହିବ। ପୁଣି ଏପ୍ରିଲ 4 ତାରିଖରୁ କ୍ଲାସ୍ ଆରମ୍ଭ ହେବ। ଅଗଷ୍ଟ 9 ତାରିଖରେ ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ହେବ। 2021 ମସିହା ଅଗଷ୍ଟ 30 ତାରିଖରୁ ପରବର୍ତ୍ତୀ ଶିକ୍ଷାବର୍ଷ ଆରମ୍ଭ ହୋଇଯିବ। କରୋନା ମହାମାରୀ ପାଇଁ ଅଭିଭାବକମାନେ ଆର୍ଥିକ ସଙ୍କଟର ସାମ୍ନା କରୁଥିବାରୁ ନଭେମ୍ବର 30 ସୁଦ୍ଧା ବାତିଲ ନାମଲେଖା ଏବଂ ମାଇଗ୍ରେସନ୍ ଫି ସମ୍ପୂର୍ଣ୍ଣ ଭାବେ ଫେରସ୍ତ କରାଯିବ। ପୁଣି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ କମଳ ପ୍ରସାଦ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆମେ ଯେମିତି ଆଲୋଚନା କରୁଥିଲେ ନଭେମ୍ବର 1 ସୁଦ୍ଧା ଶିକ୍ଷାବର୍ଷ ଆରମ୍ଭ ହୋଇଯିବ, ଇଏ ପିଲାଙ୍କ ପାଇଁ କେତେ ଚ୍ୟାଲେଞ୍ଜ ରହିବ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଏଇଟା ତ ନିଶ୍ଚିତ ଭାବେ ଗୋଟେ ଚ୍ୟାଲେଞ୍ଜ ରହିବ, ଆହ୍ୱାନ ରହିବ। କାହିଁକି ନା ଆମର 4 ମାସ ଅଲରେଡି ଗତ ହେଇଗଲାଣି। ତେଣୁ ସେଇ 4 ମାସ ଭରଣା କରିବା ପାଇଁ ଆମକୁ ସବୁ ଛୁଟି ଗୁଡ଼ିକ ବାତିଲ କରିବାକୁ ପଡ଼ିବ ଏବଂ ନିରବଚ୍ଛିନ୍ନ ଭାବେ କ୍ଲାସ ଜାରି ରଖିବାକୁ ପଡ଼ିବ, ଶିକ୍ଷାଦାନ ପ୍ରକ୍ରିୟା ଜାରି ରଖିବାକୁ ପଡ଼ିବ ନିରବଚ୍ଛିନ୍ନ ଭାବେ, ଯାହା ହେଲେ କି ପିଲାମାନଙ୍କୁ ଫାଇଦା ହେବ ଏବଂ ଅଭିଭାବକମାନେ, ଛାତ୍ରଛାତ୍ରୀମାନେ, ଅଧ୍ୟାପକ ଅଧ୍ୟାପିକା ମାନେ ଯୋଉ ଆଶା ଏବଂ ଆଶଙ୍କା ଥିଲେ, ସେଇ ଆଶା ଏବଂ ଆଶଙ୍କାର ଅବସାନ ଘଟିଛି। ବର୍ତ୍ତମାନ ନୂଆ ଶିକ୍ଷା ସାରଣୀ ଦିଆହେଇଛି। ନୂଆ ଶିକ୍ଷାବର୍ଷ ନଭେମ୍ବର 1 ତାରିଖରୁ ଆରମ୍ଭ ହେବ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ଆମର ଶେଷ ସେମିଷ୍ଟର ପରୀକ୍ଷା, ଅଣ୍ଡର ଗ୍ରାଜୁଏଟ୍ ଏବଂ ଗ୍ରାଜୁଏଟ୍ ପରୀକ୍ଷା ଗୁଡ଼ିକ ସୁରୁଖୁରୁରେ ଚାଲିଛି। କୋଉଠି ଅନଲାଇନ ହେଉଛି, କୋଉଠି ଅଫଲାଇନ ହେଉଛି, କୋଉଠି ବ୍ଲେଣ୍ଡେଡ ମ୍ୟାନରରେ ହେଉଛି ଏବଂ ମୋ ଜାଣିବାରେ ସବୁ ସୁରୁଖୁରୁରେ ଚାଲିଛି। ଯୋଉଠି ଅଫଲାଇନରେ ହେଉଛି, ସେମାନେ କୋଭିଡର ଗାଇଡଲାଇନ ମାନିକିରି ସୁରୁଖୁରୁରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦଉଛନ୍ତି ଏବଂ ଆତ୍ମସନ୍ତୋଷ ପ୍ରକାଶ କରୁଛନ୍ତି। ଯାହା ହଉ, ଯୋଉ କରୋନା ମହାମାରୀର କାୟା ସାରା ପୃଥିବୀରେ ମେଲିଛି, ସେଇ କାୟାରୁ କେମିତି ଆମେ ତ୍ରାହି ପାଇବା। ନଭେମ୍ବର 1 ସୁଦ୍ଧା ଯଦି କରୋନାର ଭୟାବହତା କମିଯାଇଥିବ, ତାହେଲେ ଶିକ୍ଷାବର୍ଷ ଆରମ୍ଭ କରିବାରେ କିଛି ଅସୁବିଧା ହେବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶିକ୍ଷାବିତ୍ କମଳ ପ୍ରସାଦ ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ। ନଭେମ୍ବର 1 ସୁଦ୍ଧା ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ, ଏଥିପାଇଁ ସମୟ ସାରଣୀ ଦିଆଯାଇଛି ଏବଂ ଅକ୍ଟୋବର 31 ତାରିଖ ସୁଦ୍ଧା ସବୁ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ରହିଛି। ସମୟ ସରିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ନମସ୍କାର।